ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ କାଁପଡ଼ା ପଞ୍ଚାୟତ ଜନଜାଗୃତି ଦଳ ପକ୍ଷରୁ ୫ ଦଫା ଦାବି ନେଇ ଈଶ୍ୱରପୁରଠାରେ ଗୁରୁବାରଠାରୁ ଧାରଣା ଦିଆଯାଇଛି। କାଁପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ହୀରାଘାଇ ନଦୀବନ୍ଧରେ ଚାଷୀଙ୍କ ଉନ୍ନତି ପାଇଁ ଡ୍ୟାମ୍ ନିର୍ମାଣ, ତିହିଡ଼ି ସଦର ବଜାରରେ ବସଷ୍ଟାଣ୍ଡ ନିର୍ମାଣ, ତିହିଡ଼ି ବଜାରରେ ଡ୍ରେନେଜ୍ ବ୍ୟବସ୍ଥା, ଭଦ୍ରକ ଚାନ୍ଦବାଲି ରାସ୍ତାଠାରୁ କାଁପଡ଼ା ଦେଇ ଆଖଣ୍ଡଳମଣି ପୀଠ ନିକଟକୁ ଯାଉଥିବା ରାସ୍ତାର ଉନ୍ନତିକରଣ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ ଅଧୀନ ପର୍ଯ୍ୟଟନ କ୍ଷେତ୍ର ଦପା ନାୟକାଣୀ ପୀଠର ଉନ୍ନତିକରଣ ଆଦି ଦାବି ପୂରଣ ପାଇଁ କର୍ମକର୍ତ୍ତାମାନେ ରାଜ୍ୟପାଳ, କୃଷିମନ୍ତ୍ରୀ, ପରିବହନ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଦାବିଗୁଡ଼ିକ ପୂରଣ ନ ହେବାରୁ ଦଳ ପକ୍ଷରୁ ଧାରଣା ଦିଆଯାଇଥିବା ଜଣାଯାଇଛି। ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ସମାଜସେବୀ ପ୍ରସନ୍ନ କୁମାର ଦାସ, ସାଗର ମଲ୍ଲିକ, ସୁଦାମ ମଲ୍ଲିକ, ଆଦିକାନ୍ତ ମଲ୍ଲିକ, ପରଶୁରାମ ଦାସ, ଉମାକାନ୍ତ ଦାସ, ନଟିଆ ମଲ୍ଲିକ, ଧୂପାଳ ଚରଣ ଦାସ, ସୁରେନ୍ଦ୍ର ଦାସ, କୁଶ ମଲ୍ଲିକ, ଜନରତନ ମଲ୍ଲିକ ପ୍ରମୁଖ ୬ ତାରିଖରୁ ଧାରଣାରେ ବସିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଏଠି ଧାରଣାରେ ବସିଛୁ। ୫ ଦଫା ଦାବିର ମୁଖ୍ୟ ଦାବି ହେଉଛି ସାଳନ୍ଦୀ ନଦୀର ହୀରାଘାଇ ବନ୍ଧରେ ଏକ ବ୍ରିଜ୍, ଯେଉଁଟାକି ମାନେ ବ୍ୟାରେଜ୍ ନିର୍ମାଣ, ଯେଉଁଟା ଚାଷୀ ଓ ଚାଷୀମାନଙ୍କର ଉନ୍ନତି ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ୫ ପଞ୍ଚାୟତର ଲୋକ ଉପକୃତ ହୋଇପାରିବେ। ଦ୍ୱିତୀୟ ଦାବି ହେଉଛି ମା ଦପାନାୟକାଣୀ ପୀଠ, ଯିଏ କି ଆମର ଦପାନାୟକାଣୀ ପୀଠର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ତାହା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇକି ରହିଛି, ସେଥିପାଇଁ ଆମେ ଦାବି କରିଛୁ। ଏବଂ ତୃତୀୟ ଦାବି ହେଉଛି ତିହିଡ଼ି ବସଷ୍ଟାଣ୍ଡର, ତିହିଡ଼ି ବଜାରରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଯାହା, ଏବଂ ତିହିଡ଼ି ସଦର ବଜାରରେ ଡ୍ରେନେଜ୍ ବ୍ୟବସ୍ଥା ଅବହେଳିତ ଅବସ୍ଥାରେ ହେଇକି ରହିଛି। ଏବଂ ତା ସହିତ ମୁଖ୍ୟ ମଙ୍ଗରାଜପୁର ଛକଠାରୁ ବାବା ଆଖଣ୍ଡଳମଣି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ତାହା ଏବଂ ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ ହୋଇଯାଇଛି। ତାହାର ସମାଧାନ ପାଇଁ ଏଠି ଆମେ ୫ ଦଫା ଦାବିରେ ଆଜି ସମସ୍ତ ଏଇ ଜନସାଧାରଣଙ୍କୁ ନେଇ ଆଜି ଆମେ ଧାରଣାରେ ବସିଛୁ।
କେତେ ଦିନ ହେଲା ଆପଣ ବସିଛନ୍ତି?
ଆମେ ଆସନ୍ତା ୬ ତାରିଖ ଠାରୁ ଧାରଣାରେ ବସିଛୁ।